ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆଣ୍ଡ ଫ୍ରେଜେସ୍ ଦେଖିବା, ଯୋଉଟା ଆପଣଙ୍କୁ ସ୍ପିକିଂରେ ହେଲ୍ପ କରିବ ଆଣ୍ଡ ଆପଣଙ୍କ ଇଂଲିଶକୁ ଲେଭେଲ୍ ଅପ୍ କରିବାରେ ହେଲ୍ପ କରିବ। So let's begin. So first one is ଭାବି ଚିନ୍ତିକି। ଭାବି ଚିନ୍ତିକି, ଯେମିତିକି ଆମେ ଆମର ଡେ ଟୁ ଡେ କନଭରସେସନରେ ଆମେ ଆଡ୍ କରିଥାଉ କି କହିଥାଉ କି ଭାବି ଚିନ୍ତିକୁ ନେଇକି ଅନେକ ସେଣ୍ଟେନ୍ସେସ୍ କହିଥାଉ। ଲାଇକ୍, ମୁଁ ଭାବି ଚିନ୍ତିକି ଉତ୍ତର ଦେଲି। ସେ ଭାବି ଚିନ୍ତିକି ମିଛ କହୁଥିଲା। ତୁମେ ଭାବି ଚିନ୍ତି ନିଷ୍ପତ୍ତି ନିଅ ବା ତୁମେ ଭାବି ଚିନ୍ତିକି ନିଷ୍ପତ୍ତି ନିଅ। ତାହେଲେ ଏଇ ଭାବି ଚିନ୍ତିକି ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ଆଣ୍ଡ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେଇଟା ବି ଜାଣିବା। ସୋ ଭାବି ଚିନ୍ତିକି ତାର ଇଂଲିଶ ହେଇଯିବ କି ଥଟଫୁଲି। ଥଟଫୁଲି, ଓକେ। ଆଣ୍ଡ ଆମେ ତାକୁ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା। ମୁଁ ଭାବି ଚିନ୍ତିକି ଉତ୍ତର ଦେଲି। I answered thoughtfully. I answered thoughtfully. ମୁଁ ଭାବି ଚିନ୍ତିକି ଉତ୍ତର ଦେଲି। ସେ ଭାବି ଚିନ୍ତିକି ମିଛ କହୁଥିଲା। He was lying thoughtfully. ନହେଲେ ଆମେ କହିପାରିବା କି he was telling a lie thoughtfully. ତୁମେ ଭାବି ଚିନ୍ତିକି ନିଷ୍ପତ୍ତି ନିଅ। You take decision thoughtfully. You take decision thoughtfully. ତୁମେ ଭାବି ଚିନ୍ତିକି ନିଷ୍ପତ୍ତି ନିଅ। ତାହେଲେ ଭାବି ଚିନ୍ତିକି ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଥଟଫୁଲି। ଓକେ, ନେକ୍ସଟ ଦେଖିବା କିଛି ସମୟରେ ବା କିଛି ସମୟ ମଧ୍ୟରେ। କିଛି ସମୟରେ ବା କିଛି ସମୟ ମଧ୍ୟରେ, ଯେମିତି ଆମେ ସେଣ୍ଟେନ୍ସ ଦେଖିବା କି କିଛି ସମୟରେ ମୁଁ ସେଠାରେ ପହଞ୍ଚିଯିବି। ତୁମର ଡେଲିଭରି କିଛି ସମୟ ମଧ୍ୟରେ ପହଞ୍ଚିଯିବ। ସେମାନଙ୍କ କାମ କିଛି ସମୟରେ ଶେଷ ହେଇଯିବ ବା କିଛି ସମୟ ମଧ୍ୟରେ ଶେଷ ହେଇଯିବ। ତାହେଲେ ଏଇ କିଛି ସମୟରେ ବା କିଛି ସମୟ ମଧ୍ୟରେ ପାଇଁ ଆମେ କୋଉ ଫ୍ରେଜ୍ ବା କୋଉ ୱାର୍ଡ ୟୁଜ୍ କରିବା, ସେଇଟା ଜାଣିବା। Within a while. Okay, ଆମେ ଏଇ ଫ୍ରେଜ୍ ୟୁଜ୍ କରିବା କି ୱିଦିନ୍ ଅ ହ୍ୱାଇଲ୍ ମିନ୍ସ କିଛି ସମୟରେ ବା କିଛି ସମୟ ମଧ୍ୟରେ। କିଛି ସମୟରେ ମୁଁ ସେଠାରେ ପହଞ୍ଚିଯିବି। Within a while I will reach there. Within a while I will reach there. ତୁମର ଡେଲିଭରି କିଛି ସମୟ ମଧ୍ୟରେ ପହଞ୍ଚିଯିବ। Your delivery will arrive within a while. ତ ୱିଦିନ୍ ଅ ହ୍ୱାଇଲ୍କୁ ଆପଣ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବେ, ନହେଲେ ଏଣ୍ଡିଂରେ ୟୁଜ୍ କରିପାରିବେ। ସେମାନଙ୍କ କାମ କିଛି ସମୟରେ ଶେଷ ହେଇଯିବ। Within a while their work will be complete ବା ଡନ୍। ନେକ୍ସଟ, ଛଡ଼େଇ ନେବା। ଛଡ଼େଇ ନେବା ବା ଟାଣି ନେବା ବା ଝାମ୍ପି ନେବା, ଏଥିପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା? ଯେମିତି ଆମେ ସେଣ୍ଟେନ୍ସେସରେ ୟୁଜ୍ କରିଥାଉ କି ସେ ମୋ ହାତରୁ ଫୋନ୍ ଛଡ଼େଇ ନେଲା କହିପାରିବା, ନହେଲେ କହିପାରିବା କି ସେ ମୋ ହାତରୁ ଫୋନ୍ ଟାଣି ନେଲା ବା ସେ ମୋ ହାତରୁ ଫୋନ୍ ଝାମ୍ପି ନେଲା। ଚୋରଟି ପର୍ସ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା। ଚୋରଟି ମୋ ବ୍ୟାଗ୍ ଛଡ଼େଇ ନେଲା। ତ ଏଇ ଛଡ଼େଇ ନେବା, ଟାଣି ନେବା ବା ଝାମ୍ପି ନେବା, ସେଥିପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ସ୍ନାଚ୍। ଓକେ, ସ୍ନାଚ୍ ମିନ୍ସ ଛଡ଼େଇ ନେବା, ଟାଣି ନେବା ବା ଝାମ୍ପି ନେବା। ସେ ମୋ ହାତରୁ ଫୋନ୍ ଛଡ଼େଇ ନେଲା। He snatched the phone from my hand ବା she snatched the phone from my hand. ଚୋରଟି ତା ପର୍ସ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା। The thief was trying to snatch her purse. The thief was trying to snatch her purse. ଚୋରଟି ମୋ ବ୍ୟାଗ୍ ଛଡ଼େଇ ନେଲା। The thief snatched my bag. The thief snatched my bag. ଚୋରଟି ମୋ ବ୍ୟାଗ୍ ଛଡ଼େଇ ନେଲା। ନେକ୍ସଟ ଦେଖିବା କି ଗରମ ଗରମ। ଗରମ ଗରମ, ତାକୁ ଆମେ କ'ଣ କହିବା ନା ସିଜଲିଂ। ସିଜଲିଂ ମିନ୍ସ ଗରମ ଗରମ। ଯେମିତି କହିବା କି ମୋତେ ଗରମ ଗରମ ଖାଦ୍ୟ ବହୁତ ପସନ୍ଦ। I like sizzling food for very much. I like sizzling food very much. ମୋତେ ଗରମ ଗରମ ଖାଦ୍ୟ ବହୁତ ପସନ୍ଦ। I like sizzling food very much. ତାକୁ ଗରମ ଗରମ ଚା ପସନ୍ଦ। He likes sizzling tea. ତ ଏ ଗରମ ଗରମକୁ ନେଇକି ଆପଣ କିଛି ବି ୱାର୍ଡ କ୍ରିଏଟ୍ କରିପାରିବେ। Okay, he likes sizzling tea ବା she likes sizzling tea. ତାକୁ ଗରମ ଗରମ ଚା ପସନ୍ଦ। I like sizzling breakfast. ମୋତେ ଗରମ ଗରମ ଜଳଖିଆ ପସନ୍ଦ। ଓକେ, ନେକ୍ସଟ ଦେଖିବା କି ପାଖାପାଖି ବା ନିକଟରେ। ପାଖାପାଖି ବା ନିକଟରେ, ସେଥିପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା? ତା ପୂର୍ବରୁ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା କି ମୋ ଘର ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। ତ ଘର ପାଖରେ ଆମେ କହିପାରିବା ବା ମୋ ଘର ପାଖାପାଖି ବା ମୋ ଘର ନିକଟରେ ବି ଆମେ କହିପାରିବା। ଏଠି ପାଖାପାଖି କିଛି ଡାକ୍ତରଖାନା ଅଛି କି? ସେ ମନ୍ଦିର ନିକଟରେ ଗୋଟେ ବଡ଼ ବଜାର ଅଛି ବା ସେ ମନ୍ଦିର ପାଖାପାଖି ଗୋଟେ ବଡ଼ ବଜାର ଅଛି। ତ ପାଖରେ, ପାଖାପାଖି ବା ନିକଟରେ ପାଇଁ ଆମେ ୟୁଜ୍ କରିବା ନିୟର ବାଇ। ନିୟର ବାଇ। ମୋ ଘର ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। There is a good restaurant nearby my house. There is a good restaurant nearby my house. ଏ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ, ସେଥିଲାଗି ଆମେ there use କଲେ। ଓକେ, ଦେୟାରକୁ ଆମେ ଆଜ୍ ଅ ସବଜେକ୍ଟ ୟୁଜ୍ କଲେ। ଏଠି ପାଖାପାଖି କିଛି ଡାକ୍ତରଖାନା ଅଛି କି? Are there any hospitals nearby? Are there any hospitals nearby? ସେ ମନ୍ଦିର ନିକଟରେ ଗୋଟେ ବଡ଼ ବଜାର ଅଛି। There is a big market nearby that temple. There is a big market nearby that temple. ସେ ମନ୍ଦିର ନିକଟରେ ଗୋଟେ ବଡ଼ ବଜାର ଅଛି। ନେକ୍ସଟ ଆମେ ଦେଖିବା କି there is to be. There is to be plus object. ଏହାର ମିନିଂ କ'ଣ ଆସିବ? There is to be plus object. ତା ପୂର୍ବରୁ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା, ଯୋଉଟାକି ଆପଣଙ୍କୁ ମିନିଂ ବୁଝା ପଡ଼ିଯିବ।
କାଲି ଗୋଟେ ପାର୍ଟି ହେବାର ଅଛି। ଏହି ସପ୍ତାହରେ ଗୋଟେ ଖାସ୍ କାର୍ଯ୍ୟକ୍ରମ ହେବାର ଅଛି। ତ ହେବାର ଅଛି ଅର୍ଥରେ ଆମେ ୟୁଜ୍ କଲେ there is to be. And ଏଠି ଆମେ ଦେୟାର କ'ଣ ପାଇଁ ୟୁଜ୍ କରିବା ନା, ଯେମିତିକି ଆମେ ଜାଣିଲେ କି ଟିକେ ସମୟ ପୂର୍ବରୁ କି କୌଣସି ସେଣ୍ଟେନ୍ସରେ ଯଦି ପର୍ଟିକୁଲାର ସବଜେକ୍ଟ ନଥାଏ, ସେଠି ଆମେ ଦେୟାରକୁ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। ଆଣ୍ଡ ବିର ମିନିଂ ହେଉଛି ହେବା। ହେବା ଅର୍ଥରେ ଆମେ ବି ୟୁଜ୍ କରିଥାଉ। ତ ହେବାର ଅଛି, ଟୁ ବି। ଓକେ, ଯେମିତି କହିବା କି କାଲି ଗୋଟେ ପାର୍ଟି ହେବାର ଅଛି। There is to be a party tomorrow. There is to be a party tomorrow. କାଲି ଗୋଟେ ପାର୍ଟି ହେବାର ଅଛି। ଏହି ସପ୍ତାହରେ ଗୋଟେ ଖାସ୍ କାର୍ଯ୍ୟକ୍ରମ ହେବାର ଅଛି। There is to be a special event this week. There is to be a special event this week. ଏହି ସପ୍ତାହରେ ଗୋଟେ ଖାସ୍ କାର୍ଯ୍ୟକ୍ରମ ହେବାର ଅଛି। ତ ହେବାର ଅଛି ପାଇଁ ଆମେ କ'ଣ ୟୁଜ୍ କରିବା ନା there is to be। କାହିଁକି ନା ସବଜେକ୍ଟ ନାହିଁ ଏ ସେଣ୍ଟେନ୍ସରେ, ସେଥିଲାଗି ଆମେ there use କଲେ, there is to be. Okay, ତାପରେ ଆମର ଅବଜେକ୍ଟ ରହୁଛି। ଏଠି ପାର୍ଟି ହେଉଛି ଗୋଟେ ଅବଜେକ୍ଟ, ସ୍ପେଶାଲ ଇଭେଣ୍ଟ ହେଉଛି ଗୋଟେ ଅବଜେକ୍ଟ। ନେକ୍ସଟ ଦେଖିବା there needs to be. There needs to be plus object. ଯେମିତି କହିବା କି ଏଠାରେ ଗୋଟେ ନୂଆ ସ୍କୁଲ ହେବା ଦରକାର। ଆମ ସହରରେ ଅଧିକ ଡାକ୍ତରଖାନା ହେବା ଦରକାର। ଏଠି ନିଡ୍ ଆମେ ୟୁଜ୍ କଲେ, ଦରକାର। ଦରକାର ଅର୍ଥରେ ଆମେ ନିଡ୍ ୟୁଜ୍ କଲେ। ଆଣ୍ଡ ବି ଆମେ ଜାଣିଛେ କି ହେବା ପାଇଁ ଆମେ ବି ୟୁଜ୍ କରିବା। ଆଣ୍ଡ ଏଇ ଯେଉଁ ସେଣ୍ଟେନ୍ସ ଆମେ ଏବେ ଦେଖିଲେ, ତା ଦେହରେ କୌଣସି ପର୍ଟିକୁଲାର ସବଜେକ୍ଟ ନାହିଁ, ସେଥିଲାଗି ଆମେ ଦେୟରକୁ ଆଜ୍ ସବଜେକ୍ଟ ୟୁଜ୍ କରୁଛେ। ତ there needs to be plus object. ଏଠାରେ ଗୋଟେ ନୂଆ ସ୍କୁଲ ହେବା ଦରକାର। There needs to be a new school here. ତ ଏଠି ଅବଜେକ୍ଟ ହେଇଯିବ ସ୍କୁଲ। ଓକେ, କ'ଣ ହେବା ଦରକାର ନା ନୂଆ ସ୍କୁଲ। ତ ସ୍କୁଲ ହେବା ଦରକାର, ଏଠି ସ୍କୁଲ ହେଇଯିବ ଗୋଟେ object. There needs to be a new school here. ଆମ ସହରରେ ଅଧିକ ଡାକ୍ତରଖାନା ହେବା ଦରକାର। There needs to be more medicals in our city. There needs to be more medicals in our city. ଆମ ସହରରେ ଅଧିକ ଡାକ୍ତରଖାନା ହେବା ଦରକାର। ତ ହେବା ଦରକାର ପାଇଁ ଆମେ ୟୁଜ୍ କଲେ ନିଡ୍ସ ଟୁ ବି। ଆଣ୍ଡ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ନଥିବ, ସେଠି ଆମେ ଖାଲି there use କରିବା। There needs to be. Okay, next, no need to. No need to plus V1. No need to, to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, V1 use କରିବା। ତାପରେ ଆମର ଅବଜେକ୍ଟ ରହୁଛି। ଯେମିତିକି କିଛି ସେଣ୍ଟେନ୍ସ ଦେଖିବା କି ଏବେ ଏଠାକୁ ଆସିବା କିଛି ଦରକାର ନାହିଁ। ତ କିଛି ଦରକାର ନାହିଁ, ଦରକାର ନାହିଁ ପାଇଁ ଆମେ ୟୁଜ୍ କଲେ ନୋ ନିଡ୍। ଓକେ, ଦରକାର ନାହିଁ ବା କିଛି ଦରକାର ନାହିଁ ଅର୍ଥରେ ଆମେ ୟୁଜ୍ କଲେ। ତାକୁ ଏକଥା ଜଣେଇବା କିଛି ଦରକାର ନାହିଁ, ଗପିବା କିଛି ଦରକାର ନାହିଁ। ତ ଏଥିପାଇଁ ଆମେ ୟୁଜ୍ କରିବା ନୋ ନିଡ୍ ଟୁ। ଏବେ ଏଠାକୁ ଆସିବା କିଛି ଦରକାର ନାହିଁ। No need to come here now. No need to ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ V1 use କଲେ, କମ୍। ଓକେ, ତାକୁ ଏକଥା ଜଣେଇବା କିଛି ଦରକାର ନାହିଁ। No need to tell him this. No need to tell him this. ଗପିବା କିଛି ଦରକାର ନାହିଁ। No need to gossip. No need to gossip. ଗପିବା କିଛି ଦରକାର ନାହିଁ। ତ ନୋ ନିଡ୍ ଟୁ ପରେ ଆମେ V1 use କଲେ। ଆଣ୍ଡ ନୋ ନିଡ୍ ଟୁ ଆମେ ୟୁଜ୍ କଲେ କ'ଣ ପାଇଁ ନା କିଛି ଦରକାର ନାହିଁ ଅର୍ଥରେ ଆମେ ୟୁଜ୍ କଲେ। ନେକ୍ସଟ ଦେଖିବା କି there used to be plus object. There used to be plus object. ଆମେ ଜାଣିଛେ କି ୟୁଜ୍ଡ ଟୁ ଆସିଗଲେ ମାନେ ତାର କୋଉ ଅର୍ଥକୁ ବୁଝେଇବ ନା ପାଷ୍ଟ ହାବିଟକୁ। ପାଷ୍ଟରେ ବା ଅତୀତରେ ଆପଣଙ୍କର କୌଣସି ଗୋଟେ ଅଭ୍ୟାସ ଥିଲା, ଯୋଉଟା ଆପଣ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ କରୁଛନ୍ତି। ତ ସେଇ ଅତୀତର ଅଭ୍ୟାସକୁ ଯେତେବେଳେ ଆପଣ ଏକ୍ସପ୍ରେସ୍ କରୁଛନ୍ତି, ତା ଲାଗି ଆପଣ ୟୁଜ୍ଡ ଟୁ ବ୍ୟବହାର କରିବେ। ତ there used to be plus object. ଯେମିତି କହିବା କି ଏଠାରେ ଆଗରୁ ଗୋଟେ ବଡ଼ ପାର୍କ ଥିଲା। ଆମ ବଗିଚାରେ ବହୁତ ସାରା ଫୁଲ ହେଉଥିଲା। କହିବାର ଅର୍ଥ କି ଆମ ବଗିଚାରେ ଆଗରୁ ବହୁତ ସାରା ଫୁଲ ହେଉଥିଲା। ତ ଏସବୁ ସେଣ୍ଟେନ୍ସରେ କୌଣସି ପର୍ଟିକୁଲାର ସବଜେକ୍ଟ ନାହିଁ, ସେଥିଲାଗି ଆମେ there use କରୁଛେ। ଏଠାରେ ଆଗରୁ ଗୋଟେ ବଡ଼ ପାର୍କ ଥିଲା। There used to be a big park here. There used to be a big park here. ଆମ ବଗିଚାରେ ବହୁତ ସାରା ଫୁଲ ହେଉଥିଲା। There used to be many flowers in our garden. There used to be many flowers in our garden. Next ଦେଖିବା କି there seems to be. There seems to be plus object. ଯେମିତି କହିବା କି ଏମିତି ଲାଗୁଛି ସେଠାରେ କିଛି ଗଡ଼ବଡ଼ ଅଛି। ଏମିତି ଲାଗୁଛି ତା ପାଇଁ କୌଣସି ରାସ୍ତା ନାହିଁ। ତ ଲାଗୁଛି, ସେଇ ଅର୍ଥରେ ଆମେ ସିମ୍ ୱାର୍ଡ ୟୁଜ୍ କଲେ। ଆଣ୍ଡ ଏଠି ଆମର କୌଣସି ପର୍ଟିକୁଲାର ସବଜେକ୍ଟ ନାହିଁ, ସେଥିଲାଗି ଆମେ there use କଲେ, there seems to be. Okay, ଏମିତି ଲାଗୁଛି ସେଠାରେ କିଛି ଗଡ଼ବଡ଼ ଅଛି। There seems to be something wrong there. There seems to be something fishy there. Okay, ଏମିତି ଲାଗୁଛି ତା ପାଇଁ କୌଣସି ରାସ୍ତା ନାହିଁ। There seems to be no way for him. There seems to be no way for her. ଏମିତି ଲାଗୁଛି ତା ପାଇଁ କୌଣସି ରାସ୍ତା ନାହିଁ। ତ there seems to be ତାର ମିନିଂ ହେଇଯିବ କି ଏମିତି ଲାଗୁଛି, ତାପରେ ଆମେ ୟୁଜ୍ କରିବା। ନେକ୍ସଟ, There is likely to be plus object. There is likely to be plus object. Meaning କ'ଣ ଆସିବ, ସେଣ୍ଟେନ୍ସରୁ ବୁଝିବା। ସେଠାରେ ଗୋଟେ ମନ୍ଦିର ହେବାର ସମ୍ଭାବନା ଅଛି। ସେଠାରେ ଗୋଟେ ମନ୍ଦିର ହେବାର ସମ୍ଭାବନା ଅଛି। ତ ଏଇ ସମ୍ଭାବନା ଅଛି, ଏଥିପାଇଁ ଆମେ ୟୁଜ୍ କରିବା ଲାଇକଲି ଟୁ। ତ ହେବା ଅର୍ଥରେ ଆମେ ବି ୟୁଜ୍ କରିବା। ତ there is likely to be, okay, likely to କହିଲେ ସମ୍ଭାବନା ଅଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା ଲାଇକଲି ଟୁ। ସେମାନେ ଆର ସପ୍ତାହରେ ଆସିବାର ସମ୍ଭାବନା ଅଛି। ସେମିତି କହିବେ କି ସେଠାରେ ଗୋଟେ ମନ୍ଦିର ହେବାର ସମ୍ଭାବନା ଅଛି। There is likely to be a temple there. There is likely to be a temple there. ସେମାନେ ଆର ସପ୍ତାହରେ ଆସିବାର ସମ୍ଭାବନା ଅଛି। They are likely to be come next week. They are likely to be come next week. ସେମାନେ ଆର ସପ୍ତାହରେ ଆସିବାର ସମ୍ଭାବନା ଅଛି। ତ ଦେ ସହିତ ଆମେ ଏଠି ୟୁଜ୍ କଲେ ଆର୍, କାହିଁକି ନା ପ୍ଲୁରାଲ ଯେହେତୁ ସବଜେକ୍ଟ ଅଛି, ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କଲେ, ଦେ ଆର୍। ଆଣ୍ଡ ଗୋଟେ ପଏଣ୍ଟ ମାର୍କ କରନ୍ତୁ କି ଏଠି ଏ ସେଣ୍ଟେନ୍ସରେ ଆମେ ଦେୟାର ୟୁଜ୍ କରିନେ, ଦେ ୟୁଜ୍ କରିଛେ, କାହିଁକି ନା ଏ ସେଣ୍ଟେନ୍ସରେ ଅଲରେଡି ସବଜେକ୍ଟ ଅଛି, ଯୋଉଟାକି ସେମାନେ। ସେଥିଲାଗି ଆମେ ଦେ ୟୁଜ୍ କଲେ। ଦେ ସହିତ ଦେ ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିଲାଗି ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କଲେ, ଆର୍ ୟୁଜ୍ କଲେ ପ୍ଲୁରାଲ ହେଲ୍ପିଂ ଭର୍ବ। ତ ଦେ ଆର୍, ଏଠି ଯେହେତୁ ସବଜେକ୍ଟ ଅଛି, ସେଥିଲାଗି ଆମେ there use କଲେନି, ଆମେ ସବଜେକ୍ଟ ହିଁ ୟୁଜ୍ କଲେ କି ଦେ ରୁ ଷ୍ଟାର୍ଟ କଲେ କି they are likely to be come next week, okay.